ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ନୂଆ ଯୋଜନା। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ, ସାଇକେଲ ଭତ୍ତା ପାଇଁ 3500 ହେଲା। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଣିକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସରକାର ୟୁନିଫର୍ମ ଯୋଗାଇ ଦେବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ପ୍ରଦାନ କରାଯିବ। ସ୍କୁଲ ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରୀର ବ୍ୟବସ୍ଥା ପାଇଁ ସହାୟତା ରାଶି 600 ଟଙ୍କା ମିଳୁଥିବା ବେଳେ ଏବେ 1000 ଟଙ୍କା ମିଳିବ। 2023-24 ଆର୍ଥିକ ବର୍ଷର ବଜେଟ୍ରେ ଏହି ବ୍ୟବସ୍ଥା କରାଯାଇଛି। ତେବେ ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ବଜେଟ୍ର 12.3% ଅର୍ଥାତ୍ 30,030 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତାହା ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି, ଉଚ୍ଚଶିକ୍ଷା ବିଭାଗ ପାଇଁ 3173 କୋଟି ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନାମରେ ଆରମ୍ଭ ହେବାକୁ ଥିବା ନୂଆ ଯୋଜନା ପାଇଁ 139 କୋଟି ଟଙ୍କା ରଖାଯାଇଛି। ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ସ୍କୁଲ ପ୍ରଧାନ ଶିକ୍ଷକ, ପଞ୍ଚାୟତ ପ୍ରତିନିଧି, ଶିକ୍ଷା ଅଧିକାରୀ, ପୁରାତନ ଛାତ୍ର କମିଟିକୁ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ 811 କୋଟି ଟଙ୍କା, ଗଙ୍ଗାଧର ମେହର ଶିକ୍ଷା ମାନକ କୃଷି ଯୋଜନାରେ 155 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ 6075 ଏଲ୍ଟିଆର୍ ପଦବୀ ସୃଷ୍ଟି ହେବ। ମାଧ୍ୟମିକ ବିଦ୍ୟାଳୟରେ 7540 ଜଣ ନିୟମିତ ଶିକ୍ଷକ ନିଯୁକ୍ତି ପାଇବେ। 1799 କନିଷ୍ଠ ସହାୟକ ଓ 335 ଜଣ ପିଜିଟି ନିଯୁକ୍ତି ପାଇବେ। 106ଟି ହାଇସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେବ। ପୂର୍ବରୁ ସାଇକେଲ ବାବଦକୁ 2600 ଟଙ୍କା ଦିଆଯାଉଥିବା ବେଳେ ତାହାକୁ ବୃଦ୍ଧି କରି 3500 ଟଙ୍କା କରାଯାଇଛି। ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 163 କୋଟି, ମୋ କଲେଜ ଅଭିଯାନ ପାଇଁ 170 କୋଟି ରଖାଯାଇଛି। 2023 ଡିସେମ୍ବର ସୁଦ୍ଧା ଓଡ଼ିଆ ବିଶ୍ୱବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିବା ପାଇଁ 20 କୋଟି ଟଙ୍କା ପ୍ରଦାନ କରାଯାଇଛି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଆ ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ମାନଙ୍କୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ 5 ବର୍ଷ ମଧ୍ୟରେ ଯଥାକ୍ରମେ 2000 କୋଟି ଓ 1500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କୁ ଉପଯୁକ୍ତ ପୋଷଣ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ଏଣିକି ସପ୍ତାହକୁ 4 ଦିନ ଅଣ୍ଡା ଏବଂ ଗୋଟିଏ ଦିନ ମାଛ କିମ୍ବା ଚିକେନ ପ୍ରଦାନ କରାଯିବ। ଏଥିପାଇଁ ବାର୍ଷିକ ପିଲାପିଛା ଅତିରିକ୍ତ 1000 ଟଙ୍କା ଖର୍ଚ୍ଚ ହେବ।